କ'ଣ ଭାବି ଆସିଛୁ ଏଠିକି? ଦାସ ପରିବାରର ବୋହୂ ହବୁ ଆଉ ଆରବ ଦାସ ତତେ ସ୍ତ୍ରୀ କରିନବ? ଖାଲି ଏଇଥିପାଇଁ ଯେ ତୋ ମୁହଁ ସେ ଇତିଶ୍ରୀ ସହିତ ମିଶୁଛି? ଯାହାର ସ୍ୱପ୍ନ ତୁ ଦେଖୁଛୁ ନା, ସିଏ ହଉଛି ଦାମିନୀ ଦାସର ପୁଅ ଆରବ ଦାସ। ଦାସ ଇଣ୍ଡଷ୍ଟ୍ରିର ମାଲିକ ସେ। ବେଶୀ ଉପରକୁ ଉଡ଼ିବାକୁ ଚେଷ୍ଟା କରେ, କାରଣ ଯେତେବେଳେ ତଳେ ପଡ଼ିବୁ ନା, ନିଜକୁ ଗୋଟେଇ ପାରିବୁନି। ଆଉ ଭୁଲି ଯାନା, ତୋ ଭିତରେ ଆଉ ମୋ ପୁଅ ଭିତରେ ଆକାଶ ପାତାଳର ଫରକ। ମୋ ପୁଅ ପାଇଁ ବହୁତ ସୁନ୍ଦର, ଶିକ୍ଷିତା ଆଉ ବହୁତ ବଡ଼ ଘର ଲୋକର ଝିଅର ପ୍ରସ୍ତାବ ଆସୁଛି। ଆଉ ତତେ ଲାଗୁଛି ସେ ତତେ ପସନ୍ଦ କରିବ, ତୋ ବିଷୟରେ ଚିନ୍ତା କରିବ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।